ଭୁବନେଶ୍ୱରରେ ହେବ ନ୍ୟୁ ସିଟି। ରାଜ୍ୟ କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ହୋଇଛି। ବଢୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ସହରାଞ୍ଚଳର ବିକାଶ ଦିଗରେ ଗୁରୁତ୍ୱ ଦେଉଛନ୍ତି ସରକାର। ସେଥିପାଇଁ ଭୁବନେଶ୍ୱର ଗୋଠପାଟଣା, ମଳିପଡ଼ା ଏବଂ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜମିକୁ ନେଇ ନ୍ୟୁ ସିଟି କରାଯିବ, ନ୍ୟୁ ଭୁବନେଶ୍ୱର ହେବ। ଉଚ୍ଚ ଅଟ୍ଟାଳିକା ସହିତ ଚଉଡ଼ା ରାସ୍ତା, ସ୍ୱେରେଜ, ଡ୍ରେନେଜ, ମେଡିକାଲ ସୁବିଧା, ସପିଂ ମଲ୍ ଭଳି ଆନୁଷଙ୍ଗିକ ସୁବିଧା ମଧ୍ୟ ରହିବ। ପୁରା ପ୍ରକଳ୍ପ ପାଇଁ ବିଡିଏ ଆଗାମୀ 15 ବର୍ଷରେ 8179 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା ରଖିଛି। ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶାର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିଡିଏ ଓ ସିଙ୍ଗାପୁରର ସୁର୍ବାନା ଜୁରୋଙ୍ଗ ସଂସ୍ଥା ମଧ୍ୟ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ସେମାନେ ଡିଜାଇନ ଏବଂ ପ୍ଲାନିଂ ଦେବେ। ନୂଆ ଭୁବନେଶ୍ୱର ହେଲେ ରାଜ୍ୟର ଅର୍ଥନୈତିକ ବିକାଶ ହେବ, ସବୁ ବର୍ଗର ଲୋକ ଘର ପାଇବେ, ଆଖପାଖର କିଛି ପଞ୍ଚାୟତ ମଧ୍ୟ ମିଶିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ବଡ଼ କଥା ହେଉଛି ସହରର କଳେବର ବଢୁଛି, ସହରର ପରିସୀମା ବଢୁଛି, କାରଣ ଲୋକ ସଂଖ୍ୟା ବଢୁଛନ୍ତି, ବହୁତ ଲୋକ ନିଯୁକ୍ତି ଆଶାରେ ସହରକୁ ଆସୁଛନ୍ତି। ସହରରେ ଅନେକ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳୁଥିବାରୁ ସହରରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ସହରର କଳେବର ଯେହେତୁ ବଢୁଛି, ତେଣୁ ଏ ନ୍ୟୁ ସିଟିର ପରିକଳ୍ପନା କରାଯାଇଛି। ଭୁବନେଶ୍ୱର ଉପକଣ୍ଠରେ 800 ଏକର ଜାଗାରେ ଗଢ଼ି ଉଠିବ ନୂଆ ଭୁବନେଶ୍ୱର।
ଅର୍ବାନାଇଜେସନର ବୃଦ୍ଧି ଆବଶ୍ୟକତା ଅଛି। ସହରୀକରଣର ବିକାଶ ଲୋକଙ୍କର ବିକାଶ କ୍ଷେତ୍ରରେ ଆବଶ୍ୟକତା ଅଛି। ଯେଉଁ 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଭାଗିଦାରୀ ହେବ। ଏଇଟା 800 ଏକରରେ ଗୋଠପାଟଣା, ମଳିପଡ଼ା ଆଉ ଦାସପୁର ଅଞ୍ଚଳର ଏରିଆକୁ ନେଇକି ଏଇଟା ସେଠି ଗଠନ କରାଯିବ। ଏଥିରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ଖେଳ ପଡ଼ିଆ, park, new building, high-rise building, ନୂଆ ନୂଆ କମ୍ପାନୀ, ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ସ୍ତରର ଲୋକ ରହିବା ପାଇଁ ମଧ୍ୟ ଘର, ଇଏ ସବୁ ପ୍ରକାର ସେଠି ଡ୍ରେନେଜ୍ ବ୍ୟବସ୍ଥା, ସ୍ୱେରେଜର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା ସବୁ ଅତ୍ୟାଧୁନିକକରଣ କରି ଲୋକଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି।
ରାଜ୍ୟ ସରକାରଙ୍କ ସ୍ୱପ୍ନ ରହିଛି ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଓଡ଼ିଶା 2047। ସେଇଭଳି ଭାବରେ ଆଉ ଏକ ସ୍ୱପ୍ନ ଦେଖାଯାଇଛି ନୂଆ ଭୁବନେଶ୍ୱରର। ନୂଆ ଭୁବନେଶ୍ବର କେବଳ ଯେ ଦେଶ ଭିତରେ ନୁହଁ, ଦେଶ ବାହାରେ ମଧ୍ୟ ଡେଭଲପ୍ ଯେଉଁ ସିଟି ଗୁଡ଼ିକ ରହିଛି, ସହର ଗୁଡ଼ିକ ରହିଛି, ତାକୁ ଟକ୍କର ଦେବା ପାଇଁ ଯାଉଛି। ଏବେ ଜାଣିବା କ'ଣ ରହିଛି ଏବଂ କ'ଣ ରହିଛି ପରିକଳ୍ପନା। 800 ଏକର ଜମିରେ ହେବ ଭୁବନେଶ୍ବର ନ୍ୟୁ ସିଟି। ନ୍ୟୁ ଭୁବନେଶ୍ବର 800 ଏକର ଜମିରେ ତିଆରି ହେବା ପାଇଁ ଯାଉଛି। କେଉଁ କେଉଁ ଜାଗା ଯିବ ମନରେ ପ୍ରଶ୍ନ ଆସୁଥିବ। ଗୋଠପାଟଣା, ମଳିପଡ଼ା ଏବଂ ଦାସପୁରରେ ହେବ ନ୍ୟୁ ସିଟି। ଏଇ ଅଞ୍ଚଳ ଗୁଡ଼ିକୁ ଖାସ କରିକି ଫୋକସ୍ କରାଯାଇଛି। ସେଇ ଅଞ୍ଚଳର 800 ଏକର ଜମି ପରିବ୍ୟାପ୍ତ ରହିବ, ଯାହା ନ୍ୟୁ ସିଟି ବା ନ୍ୟୁ ଭୁବନେଶ୍ବର ହେବା ପାଇଁ ଯାଉଛି। ତାପରେ ଆସିବା, 15 ବର୍ଷରେ ଖର୍ଚ୍ଚ ହେବ 8179 କୋଟି ଟଙ୍କା। ବଡ଼ ପ୍ରୋଜେକ୍ଟ ଆମେ କହିପାରିବା, ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ ବା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। 15 ବର୍ଷରେ ଖର୍ଚ୍ଚ ହେବା ପାଇଁ ଯାଉଛି 8179 କୋଟି ଟଙ୍କା। ତାପରେ ନ୍ୟୁ ସିଟି ପାଇଁ ଡିଜାଇନ୍ ଏବଂ ପ୍ଲାନିଂ ହେବ ସିଙ୍ଗାପୁର। ଯେଉଁଭଳି ଭାବରେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ କହିଛନ୍ତି କି ମେଟ୍ରୋ ପାଇଁ ହେଉ କି ଏ ସିଟି ପାଇଁ ହେଉ, ସିଙ୍ଗାପୁର ସହିତ ଚୁକ୍ତି ହୋଇଛି ଏବଂ ସେଇ ଯେଉଁ ପ୍ଲାନିଂରେ ସିଙ୍ଗାପୁରରେ ଯେଉଁ ବଡ଼ ବଡ଼ ସହର ସବୁ ରହିଛି, ସେ ହିସାବରେ ହିଁ ଏଇ ପ୍ଲାନିଂଟି କରାଯାଉଛି ଏବଂ ଭୁବନେଶ୍ୱର ମଡେଲଟି ମଧ୍ୟ ସିଙ୍ଗାପୁର ଯେଉଁ ଆମେ କହିବା ଆର୍କିଟେକ୍ଟ ରହିଛନ୍ତି, ଡିଜାଇନର ରହିଛନ୍ତି, ସେମାନେ ସେ ଡିଜାଇନ ଦେବେ, ଯାହାକି ନୂଆ ଭୁବନେଶ୍ୱରର ପରିକଳ୍ପନା କରାଯାଉଛି। ତାପରେ କ'ଣ ରହିବ? ଉଚ୍ଚ ଅଟ୍ଟାଳିକା, ପ୍ରଶସ୍ତ ରାସ୍ତା, ସପିଂ ମଲ୍, ହସ୍ପିଟାଲ, ମାନେ ଯାହା ଗୋଟେ ଡେଭଲପଡ ସିଟିରେ ରହେ। ଉଚ୍ଚ ଅଟ୍ଟାଳିକା ମାନେ ହାଇ ରାଇଜ୍ ବିଲ୍ଡିଂ ରହିବ, ସେ ସହିତ ପ୍ରଶସ୍ତ ରାସ୍ତା, ବ୍ରଡ ରାସ୍ତା ରହିବ, ସପିଂ ମଲ୍ ଏବଂ ହସ୍ପିଟାଲ, ସୁପର ସ୍ପେଶାଲିଟି ହସ୍ପିଟାଲ, ମାନେ ଗୋଟେ ଆମେ କହିପାରିବା ଯାହାକି ଗୋଟେ ବିଶ୍ୱର ବଡ଼ ବଡ଼ ସହର ଗୁଡ଼ିକର ଯେଉଁ ଯେଉଁ ସୁବିଧା ସୁଯୋଗ ମିଳିଥାଏ, ସେ ସବୁ ସୁବିଧା ସୁଯୋଗ ଲୋକଙ୍କୁ ମିଳିବ। ଲୋକଙ୍କ ପାଖରେ ଘର ଥିବ, କ୍ୱାଲିଟି ଅଫ୍ ଲାଇଫ୍ ଥିବ, ହସ୍ପିଟାଲ ଥିବ, ବଡ଼ ରାସ୍ତା ଥିବ, ମଲ୍ ଥିବ, ଏଣ୍ଟରଟେନମେଣ୍ଟ ପାଇଁ ସପିଂ ମଲ୍ଠୁ ଆରମ୍ଭ କରିକି ସିନେମା ହଲ୍ଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ସୁବିଧା ଲୋକଙ୍କ ପାଖରେ ଥିବ। ତ ଇଏ ଯେଉଁ ପରିକଳ୍ପନା କରାଯାଇଛି ନୂଆ ଭୁବନେଶ୍ୱର, ନିଶ୍ଚିତ ଭାବରେ କେବଳ ଯେ ଦେଶରେ ନୁହଁ, ଦେଶ ବାହାରେ ମଧ୍ୟ ବଡ଼ ବଡ଼ ସହର ସହିତ ଆମେ କରିପାରିବା, ଏହାକୁ ଆମେ କମ୍ପେୟାର କରିପାରିବା ଯେଉଁ ନୂଆ ଭୁବନେଶ୍ୱର କଥା କୁହାଯାଉଛି।
ବୁଲେଟିନ୍ ସମୟ ଏକ ବ୍ରେକ୍ ପରେ ଦେଖିବା।